ହେଇପାରେ ଏ ପ୍ରଶ୍ନ ଟିକେ କଡ଼ା ହେଇପାରେ, କିନ୍ତୁ ସୁପ୍ରିମକୋର୍ଟର କଥା ନେଇକରି ମୁଁ ଏ ପ୍ରଶ୍ନ ପଚାରିବି। ସୁପ୍ରିମକୋର୍ଟ 2018 ମସିହା ପରେ ଗୋଟେ ବଡ଼ ରାୟ ଦେଲେ ଆଉ କହିଲେ ଯେ ପରକୀୟା ପ୍ରୀତି ଅପରାଧ ନୁହେଁ। ଭଲ ପାଇବାକୁ ଆପଣ କେମିତି ଦେଖନ୍ତି? ଆପଣଙ୍କ ହିସାବରେ ପରକୀୟା ପ୍ରୀତି ଠିକ ନା ଭୁଲ, ଏଥିକାଲି ଆଉ ଲିଗାଲି?
ଆପଣ ଗୋଟେ କାମ କରନ୍ତୁ, ମୁଁ ମୋର ଅଧା ଷ୍ଟୋରି କହିସାରିଲିଣି ଦୁନିଆକୁ, ଆପଣ ଅଧା ଷ୍ଟୋରି ତାଙ୍କୁ ପଚାରନ୍ତୁ। ଯୋଉଥିପାଇଁ
ନାଇଁ, ମୁଁ ଆପଣଙ୍କୁ ସେଇଥିରେ ଯାଉନି।
ହଁ, ତ ବଟ୍ ମୁଁ ଆଉ ଆନ୍ସରେବଲ ହବାକୁ ଚାହୁଁନି। କଣ ସୁପ୍ରିମକୋର୍ଟ କଲେ ନ କଲେ, ସେ ସବୁ ଜିନିଷରୁ already I have been away, so I don't want to answer this
ଏଇ ପ୍ରଶ୍ନ ମୁଁ ନିହାତି ପଚାରିବି ଯେ ମହିଳାଙ୍କୁ ବେଶୀ ପ୍ରଶ୍ନ ପଚରାଯାଏ ଆଉ ପୁରୁଷଙ୍କୁ କମ ପ୍ରଶ୍ନ
ନିହାତି ଭାବରେ। ମତେ ଏ ପ୍ରଶ୍ନଟା ଆପଣ କାହିଁ ପଚାରୁଛନ୍ତି? ଆମେ ତ ଗୋଟେ ବଢିଆ କଥା ହଉଛେ, ପୁଣି why we have to go to that?
ଏଇ କଥା ଆପଣଙ୍କୁ ଆଘାତ ବି ଦିଏ?
ଆଘାତ ନାହିଁ, ମାନେ I am Don, ମୁଁ ବୋର ହେଇସାରିଲିଣି। ମାନେ କିଛି ନୂଆ କ୍ୱେଶ୍ଚିନ୍ ପଚାରନ୍ତୁ, ଜୀବନର ଅନେକ ଆହୁରି ଭଲ
ମୁଁ ଏଇଥିପାଇଁ କଥା ପଚାରୁଛି କାରଣ ଆପଣ ଦେଖନ୍ତୁ ଦୀପିକା ପାଦୁକୋନଙ୍କର କଥା, ଯେତେବେଳେ ସେ ରଣବୀର କପୁରଙ୍କ ରିଲେସନସିପରୁ ବାହାରିଲେ, ସେ ବାରମ୍ବାର ସେଇ କଥାକୁ କହିଲେ ଯେ ମୁଁ କେମିତି ଏଙ୍ଗଜାଇଟି ଫେସ୍ କଲି, ମୁଁ କେମିତି ଫେସ୍ କଲି, ମୁଁ କେମିତି ଫେସ୍ କଲି। ଅନେକ ଝିଅ ମାଡ଼ ଖାଉଛନ୍ତି, ଅନେକ ଝିଅ ସୁଇସାଇଡ୍ କରୁଛନ୍ତି, ଅନେକ ଝିଅ କାନ୍ଦୁଛନ୍ତି। ଆପଣ ଯଦି ନ କହିବେ ତାହେଲେ କେହି କହିବେନି। ତ ଯଦି ବନ୍ଦ କରିବାକୁ କହିବେ, ମୁଁ ବନ୍ଦ କରିଦେବି। ମୁଁ ନେକ୍ସଟ ଆପଣଙ୍କ ବିଷୟରେ କଥା ହେବା ପାଇଁ ବହୁତ କିଛି ଅଛି।
ହଁ, ଏକ୍ଜାକ୍ଟଲି। ମାନେ ମୁଁ ସେୟା କହୁଛି କି ଯାହାକୁ ଯାହା ଏକ ତ if these things are legal and ଆପଣ ବି ଜାଣିଛନ୍ତି, ଆପଣ ବି ଲ ଜାଣିଛନ୍ତି, ମୁଁ ବି ଲ ଜାଣିଛି, ତେଣୁ ଯାହାର ସିଚୁଏସନ ଯେତେବେଳେ କ'ଣ ହେଇଛି କ'ଣ ନାହିଁ, ସେଇ ସବୁ ଜିନିଷ ତାଙ୍କ ପର୍ସନାଲ ଚଏସ୍। ତେଣୁ କ'ଣ କୋର୍ଟ ଅର୍ଡର ଦେଲା ନଦେଲା,
ଏହା ଗୋଟିଏ ବ୍ୟକ୍ତିଗତ ଚଏସ୍ ଅଟେ। ଏଇ କଥାରୁ ଆମେ ବାହାରିବା। ପ୍ରକୃତି, ମୁଁ ରେସ୍ପେକ୍ଟଫୁଲି ଏଇ ଜିନିଷରୁ ବାହାରୁଛି। ମୁଁ ଆପଣଙ୍କୁ ଗୋଟେ ଅଲଗା ରୋକୁ ନଉଥିଲି, ମୁଁ ସେଇ ଜିନିଷକୁ ନଉନଥିଲି।
କାରଣ ମାନେ I no, but ମୁଁ କହୁଛି କି I am done, I am bored of this question.
ଠିକ ଅଛି।
କିଛି ଗୋଟେ ନୂଆ ପଚାରନ୍ତୁ।
ପ୍ରକୃତି, ସେଠୁ ଟ୍ରାନଜିସନଟା କେମିତି ନବା ଜାଣିପାରୁନି, କାରଣ ଆପଣ ବି ଟିକେ ସିରିୟସ ହେଇଗଲେ ଆଉ ମୁଁ ବି ସିରିୟସ ହେଇଗଲା।
ମୁଁ ସିରିୟସ ବିଲକୁଲ ବି ହଉନି। ମୁଁ ନା ମାନେ ଗୋଟେ ଥାଏ ନା, ଆପଣ ବି ବହୁତ ବଢିଆ ସେ ମଣିଷ ଚିହ୍ନି ପାରନ୍ତି, ମୁଁ ଜାଣିଛି ସେ ଜିନିଷଟା। You can study body language and everything, but ଜିନିଷଟା ହଉଛି କି ଗୋଟେ ପଏଣ୍ଟ ଯାଏଁ ମାନେ କହି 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 ଗୋଟେ ମଣିଷର ସାଚୁରେସନ ପଏଣ୍ଟ ଆସିଯାଏ। ଆଉ କହିବା ଲୋକଙ୍କୁ ଆପଣ କେବେ ପଚାରନ୍ତିନି ବା ଆପଣ କେବେ କ୍ୱେଶ୍ଚିନ୍ କରୁନାହାନ୍ତି। ତେଣୁ ୟା ପରଠୁ ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ଆପଣ ଯଦି କିଛି ବି କ୍ୱେଶ୍ଚିନ୍ ଆପଣ ଯୁଆଡେ ବି ଯୁଆଡେ ବି କହିବା ପାଇଁ ଚାହୁଁଛନ୍ତି, ଆପଣ ଇଭେନ୍ ସେଟା ଅପୋଜିଟ୍ ପାର୍ଟିରେ ବି ପଚାରନ୍ତୁ।
ଟିକେ ମୁଁ ଟ୍ରାନଜିସନ ନେଇଯାଉଛି ଏଇ କଥାରୁ। ନାଇଁ, ମୁଁ ଟ୍ରାନଜିସନ ମୁଁ ଆଉ ଗୋଟେ ଟ୍ରାନଜିସନ ନେଇଯାଉଛି। ଆପଣ ମତେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ, ମୁଁ ପଚାରିଲି ଆପଣଙ୍କୁ ଯେ ପ୍ରକୃତି ମ୍ୟାଡ଼ାମ, ଆପଣ କେବେ ବାହା ହେବେ? ଆପଣ କହିଲେ ଯେବେ ମୁଁ ଭାବିବି ଯେ ବହୁତ ଇମ୍ପୋର୍ଟାନ୍ସ ମୋ ଲାଇଫରେ ଅଛି ବାହାଘରରେ, ସେବେ ବାହା ହେବି, ଆଉ ଯଦି ନହେଲା ହେଇପାରେ ମୁଁ ଭବିଷ୍ୟତରେ ଛୁଆ ଏଡପ୍ଟ ବି କରିପାରେ, ଆପଣ କହିଥିଲେ। ବାହାଘରକୁ ନେଇକରି ଆପଣଙ୍କର ମତାମତ କ'ଣ? What is marriage to you?
I think right now marriage is a very ମାନେ situational ଜିନିଷ, because ବହୁତ ପର୍ସନାଲ ବି। ଆଜିକାଲି ବହୁତ ବହୁତ କିଛି ଜିନିଷ ହଉଛି। If you are good friends, I think a marriage can work. But ବନ୍ଧୁତା ଥିଲେ ହିଁ ମତେ ଲାଗୁଛି ବାହାଘରଟା ଗୋଟେ ଚାଲିପାରିବ। ଅଦର ଦେନ୍ that
କିନ୍ତୁ ବାହାଘର ଗୋଟେ କମ୍ପ୍ରମାଇଜର ସ୍ଥଳୀ ନୁହଁ କି? ମୁଁ ଯେତେ ବାହାଘର ହେଇଥିବା ଲୋକମାନଙ୍କୁ ପଚାରିଛି, ସେ କହିଛନ୍ତି ଯେ ଟିକେ ପୁରୁଷକୁ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ, ଟିକେ ମହିଳାକୁ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ। ଆମ ବୋଉ ନନାଙ୍କର ରିଲେସନସିପ।
ଆମେ ବି ତ ସାଙ୍ଗମାନେ ହୁଅନ୍ତୁ ବା କୋଉ ବି ରିଲେସନରେ ତ ଆମେ ସିଚୁଏସନ ଦେଖିକି କମ୍ପ୍ରମାଇଜ ତ କରିବାକୁ ପଡେ। ଗୋଟେ ଜିନିଷ ଚାଲିବା ପାଇଁ କିଛି ନା କିଛି ଟିକେ ଦିଟା ଗଛକୁ ତ ଟିକେ ଯାହାହେଲେ ବି ମ୍ୟାଚ୍ ଅପ୍ କରିବାକୁ ପଡେ। ବଟ୍ ସେଇଟା ବେସିକ୍ ଲେଭେଲରେ ଆଉ ଗୋଟେ ଲିମିଟ୍ ଯାଏଁ ଭଲ ଲାଗେ। ଅର୍ଡର ଆଉ ଅଥରିଟି ଗୋଟେ ବହୁତ ଅଲଗା ଜିନିଷ, ଡମିନେନ୍ସ ଗୋଟେ ବହୁତ ଅଲଗା ଜିନିଷ, ଆଉ ଡିସିସନ ମେକିଂ ବା ମାନେ ଟକ୍ସିସିଟି ଗୋଟେ ବହୁତ ଅଲଗା ଜିନିଷ। ତ ବାହାଘର ମୋ ପାଇଁ still a very beautiful thing. ଆଉ ମୋ ସାଙ୍ଗମାନେ ଏବେ ବାହା ହେଇଛନ୍ତି ରିସେଣ୍ଟଲି, ବଢିଆ ଲାଇଫ ବଞ୍ଚୁଛନ୍ତି, ମଜା କରୁଛନ୍ତି ପୁରା। So I still believe in that. ମୁଁ ସେୟା ଜଷ୍ଟ କହୁଥିଲି କି ମୁଁ ସେଇ ସାଇଡ୍ଟା ବି ଦେଖିଛି ଆଉ ମୋ ବାହାଘରର ଗୋଟେ ବହୁତ ଖରାପ ସାଇଡ୍ ବି ଦେଖିଛି। ଆଉ ସେ ଖରାପ ସାଇଡ୍ଟା ଏତେ ଖରାପ ଯେ ତାପରେ ମୁଁ ଭାବୁଛି ଯେ ଦେଖିବା, ଯଦି ସେମିତି କିଏ ମତେ ପାଛୋଟି ନେଇଯିବ କି ଆରେ ମାନେ अब तो शादी करना ही पड़ेगा, ତ ମୁଁ ଭାବିବି କି ସେବେ ରାଇଟ୍ ଟାଇମ୍।
ରାଇଟ୍ ଟାଇମ୍ ହବ ବୋଲି। ପ୍ରକୃତି, ନନା ବୋଉଙ୍କର ରିଲେସନସିପ ଘରେ କେମିତି? ଆପଣ କ'ଣ ଦେଖିକିରି ବଢିଛନ୍ତି?
ମୁଁ ଏଇଟା ଆକ୍ଚୁଆଲି ବହୁତ ଜାଗାରେ ମାନେ ମୋର ବହୁତ ଡିସ୍କସନରେ ଏଇଟା ହୁଏ କି ଆମେ ଯେତେବେଳେ ସାଇକୋଲୋଜି ବା କିଛି ବିହେଭିୟରାଲ ପ୍ୟାଟର୍ନ ବିଷୟରେ ଡିସ୍କସ୍ କରୁ, ତ ସେତେବେଳେ ମୁଁ ଏ ଜିନିଷଟା କୁହେ କି ଆକ୍ଚୁଆଲି ମୁଁ ମୋ ଘରେ ସବୁବେଳେ ଏତେ ଭଲ ପାଇବା ଦେଖିଛି, ଏତେ ମାତ୍ରାରେ ସପୋର୍ଟ ଦେଖିଛି। ନନା ବୋଉଙ୍କର ମୁଁ ବେୟାରଲି କଳି ଝଗଡ଼ା ଦେଖିଥିବି, ବହୁତ ଛୋଟ ମୋଟ ଜିନିଷରେ ଖିଟପିଟ କରନ୍ତି, କିନ୍ତୁ ଅଦର ଦେନ୍ that କେବେ ମୁଁ ଘରେ ସିରିୟସ୍ ଫାଇଟ୍ସ ଦେଖିନି। ତ ମୁଁ ଗୋଟେ ବହୁତ ଅଲଗା ଭଲ ପାଇବାର କଣ୍ଡିସନିଂରେ ବଡ଼ ହେଇଛି।
ବୋଉ, ନନା, ଆପଣଙ୍କ ଭାଇନା ମାନେ ଭାଇ, ମାନେ ସମସ୍ତେ ଟିକେ ଟିକେ କିଛି କମ୍ପ୍ରମାଇଜ କରିବା ପାଇଁ ପଡୁଥିଲା ନା ସମସ୍ତେ ଖୋଲା ମାଇଣ୍ଡରେ ଆପଣଙ୍କ ଘରେ ବଞ୍ଚୁଥିଲେ?
ଏଭ୍ରିବଡି। ଆକ୍ଚୁଆଲି ନନା ଲାଇଫ ସାରା ବହୁତ ହାସଲ କରିଛନ୍ତି ଆଉ ବହୁତ କାମ କରିଛନ୍ତି। ତ ଆମ ଘରେ ସକାଳୁ ରାତି ଯାଏ କେବଳ ସଙ୍ଗୀତ, ମାନେ ଆମ ଘରେ ଗୋଟେ ମ୍ୟୁଜିକ ସ୍କୁଲ ଅଛି। ଏତେ କର୍ମଜୀବୀ ଲୋକ ସମସ୍ତେ ଆମ ଘରେ ହିଁ, କାହାକୁ ଏତେ ସମୟ ହୁଏନି, କଳି ଝଗଡ଼ାର ଗୋଟେ ସ୍କୋପ ମିଳେନି।
କାମ କଲେ ଆପଣଙ୍କୁ ସମୟ ମିଳିବନି। ପ୍ରକୃତି, ମୁଁ ଏଇ କଥାକୁ ଆସିବା ପାଇଁ ଚାହୁଁଥିଲି।
ନିହାତି ଭାବରେ।
ପ୍ରାୟ ଲୋକ ଏଇ କଥା ଆପଣଙ୍କ ବିଷୟରେ ଜାଣିନଥିବେ। ପ୍ରକୃତି, ଆପଣ ବାପା ଫିଲ୍ମ ଇଣ୍ଡଷ୍ଟ୍ରି ମ୍ୟୁଜିକ ଡିରେକ୍ଟର ଥିଲେ, ମା ମଧ୍ୟ କାମ କରୁଥିଲେ, 5 ବର୍ଷରୁ ଆପଣ କାମ କରୁଥିଲେ, ଭାଇ ଘରେ ପାଠ ପଢୁଥିଲେ। ଘରର ଫାଇନାନ୍ସିଆଲ ଅବସ୍ଥା କେମିତି ଥିଲା ଛୋଟବେଳେ? ଆପଣ କେମିତି ବଢିଛନ୍ତି? ବହୁତ ଭଲରେ ବଢିଛନ୍ତି ନା ମିଡିଓକର ବଢିଛନ୍ତି? କେମିତି ପରିବାରରୁ
ଆମେ 4 ନମ୍ବରରେ ଗୋଟେ ଭଡ଼ା ଘରେ ରହୁଥିଲୁ ଆଉ ଇନଫ୍ୟାକ୍ଟ ମୁଁ ମୋ ଜେଜେମାଙ୍କ ସାଙ୍ଗେ ଶୋଉଥିଲି। ଆମର ଗୋଟେ ବହୁତ ଛୋଟ ଘରଟେ ଥିଲା। ବେଡରୁମରେ ହିଁ ନନାଙ୍କର ଷ୍ଟୁଡିଓ ଥିଲା। ସେତେବେଳେ ନନା ମାନେ ନନାଙ୍କର ସବୁ ଫିଲ୍ମର ମ୍ୟୁଜିକ୍ ଜଷ୍ଟ ମାନେ ସେ ଜଷ୍ଟ 5-6 ବର୍ଷ ଭିତରେ ସବୁ ବୁମ୍ ଅପ୍ କରିକି ତାଙ୍କର ବହୁତ ସୁପର ଡୁପର ହିଟ୍ ଯାତ୍ରା ଗୀତ ସବୁ ଆସିଲା, ଫିଲ୍ମ ସଙ୍ଗ ସବୁ ଆସିଲା, ମୋ ପାଇଁ କାଳି ବଜେଇ ଦେ, ଆଉ ସେମିତି ସବୁ ବହୁତ ଗୋଟେ ସୁପର ଡୁପର ହିଟ୍ସ ଆସିଗଲା, ଭଜନ ବହୁତ ଆସିଲା।
ବହୁତ କାମ କରିଛନ୍ତି। ମୁଁ ଆପଣ ବାପାଙ୍କ ବିଷୟରେ ସୀତାରାମ ବାବୁଙ୍କ ସହିତ ଗୋଟେ ଲମ୍ବା ସମୟ କଥା ହେଇଛି, ହଁ।
ଆଜ୍ଞା, ସିଏ ବି ମାନେ ବହୁତ ଭେରି ଭେରି କ୍ଲୋଜ। ତାପରେ ନନାଙ୍କର ଯେତେବେଳେ ସେଇ ଟାଇମରେ ଆମେମାନେ ଗୋଟେ ଭଡ଼ା ଘରେ ରହିଥିଲୁ ଆଉ ବହୁତ ଲୋୟର ମିଡଲ କ୍ଲାସର ଫ୍ୟାମିଲିରୁ ବିଲଙ୍ଗ କରୁଥିଲି ସେଇ ଟାଇମରେ। ଆଉ ସବୁବେଳେ ନନାଙ୍କୁ କୁହେ ଯେ ଆମେ କାହିଁ ପ୍ରଡ୍ୟୁସର ହଉନେ, ଆମେ କାହିଁ ଫିଲ୍ମ ବନଉନେ? ଆଉ ମୁଁ ସବୁବେଳେ ବୋଉକୁ କୁହେ କି ଆମର କାହିଁ ଘର ନାହିଁ, ମୋ ସାଙ୍ଗମାନଙ୍କର ଘର ଅଛି। ତାପରେ ସେ ନନା କୁହନ୍ତି, ଆରେ ସେସବୁ କ'ଣ, ସେସବୁ ତୁ ଏସବୁ ଜିନିଷ କିଛି ଭାବିନି, ତୁ ତୋର ମାନେ ସେ ସବୁବେଳେ ମୋତେ କୁହନ୍ତି କି ହଁ କରିବା, ବ୍ୟସ୍ତ ହନି, କରିବା। ଆମ ଘରେ ନନାଙ୍କର ବହୁତ ସଉକ ଥିଲା ମୋବାଇଲ ଫୋନ ସେତେବେଳେ ଆସୁଥିଲା ସବୁ ଯୋଉ ମୋଟୋରୋଲାର, ପାନାସୋନିକର ଯୋଉ କର୍ଡଲେସ୍ ବାଲା।
ହଁ ହଁ ହଁ
ତ ମୁଁ ସବୁବେଳେ ଜିଦି କରୁଥିଲି ଆମର ଏଇଟା ଆଣ, ସେଇଟା ଆଣ। ତ ସିଏ ବହୁତ ମେହନତ କରୁଥିଲେ ତାକି ମାନେ ଲିପୁ ଆଉ ଡୁଡୁକୁ, ମୋ ଭାଇର ନାଁ ଲିପୁ, ତ ଲିପୁ ଆଉ ଡୁଡୁକୁ କେମିତି ସବୁ ନୂଆ ନୂଆ ଗ୍ୟାଜେଟ୍ସରେ ସରପ୍ରାଇଜ ଦେବି।
ଲିପୁ।
ସୋ ସେ ସବୁ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଲ୍ୟାଣ୍ଡଲାଇନ୍ସ କିଣିକି ଆଣନ୍ତି, ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ଗେମ୍ସ କିଣିକି ଆଣନ୍ତି। ତ that man has worked his entire life ଆମମାନଙ୍କୁ ଗୋଟେ ବହୁତ ହି ବ୍ୟୁଟିଫୁଲ ଜୀବନ ଦେବା ପାଇଁ।
ମାନେ ଭଲ ଜୀବନ ଦବା ପାଇଁ, ମାନେ ଆପଣ ଗୋଟେ ବହୁତ
ମତେ ବମ୍ବେ ପଠେଇବାକୁ ବି ସେତେବେଳେ ଆମର ଏତେ ସକ୍ଷମ ନଥିଲା ଫାଇନାନ୍ସିଆଲି। ବଟ୍ ମୁଁ କହିଥିଲି, ବିଶ୍ୱାସ କର, I will, ମୁଁ ମାଗିବି କିଛି ଦିନ ମେ ବି, ବଟ୍ ତାପରେ I figure out and I will ମାନେ I figure out my own earning and
ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିକିରି କଷ୍ଟ କରିକିରି ଟ୍ୟାଲେଣ୍ଟ ପାଇଁ ପଇସା ରୋଜଗାର କରିକିରି ଆପଣ ସଷ୍ଟେନ୍ ହେଇପାରିଛନ୍ତି। ଆପଣ ଅନେକ ଝିଅଙ୍କ ପାଇଁ ପ୍ରେରଣା ପ୍ରକୃତି ମ୍ୟାଡ଼ାମ। ଯେତେବେଳେ ଓଡ଼ିଶାର କଥା ଆସେ, ସେତେବେଳେ ସମସ୍ତେ ଭାବନ୍ତି ଯେ ଝିଅ ଯେତେବେଳେ ବଡ଼ ସହରକୁ ଯାଇଥିବ, ସେତେବେଳେ ଅନେକ ଗୁଡ଼ିଏ କଥା ଆସେ ସାମ୍ନାକୁ ଯେ ଝିଅ ସେଠି କ'ଣ କରୁଥିବ, କିଏ ତା ସହିତ ଦୁର୍ବ୍ୟବହାର କଲା କି, ଏମିତି ଅନେକ କଥା ଆସେ। ବମ୍ବେରେ ସବୁ କିଛି ସହଜ ହେଇଥିଲା ଆପଣଙ୍କ ପାଇଁ?
ସରପ୍ରାଇଜିଂଲି ୟେସ୍। ମାନେ ମୋତେ ଲାଗେ କି ମେ ବି ଭଗବାନ ମୋତେ ସେମିତି ବନେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ସାଙ୍ଗ ହେଇଯାଏ। ମୁଁ ଗୋଟେ ବହୁତ ବଢ଼ିଆ ସାଙ୍ଗ। ଆଉ ମତେ ମୁଁ ପୁରା ବ୍ରୋ ହେଇଯାଏ।
ବ୍ରୋ ହେଇଯାନ୍ତି ନା?
ଆପଣ ବି ମୋ ବ୍ରୋ।